ତିଳେଇବଣି ବ୍ଲକ ତାଳକୁଣ୍ଡି ଗ୍ରାମ ପଞ୍ଚାୟତର ତାଳକୁଣ୍ଡି ଗ୍ରାମଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଡିଓ ଶ୍ରୀଯୁକ୍ତ ସୁନୀଲ ଗୁରୁ ଯୋଗଦାନ କରି ପିଠା କାର୍ଯ୍ୟକ୍ରମର ଗୁରୁତ୍ୱ ଓ ଏହାର ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇସିଡିଏସ୍ ସୁପରଭାଇଜର ପ୍ରମିଳା ନାୟକଙ୍କ ସମେତ ତାଳକୁଣ୍ଡି ଜିପିର ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗଦାନ କରିଥିବା ବେଳେ ସରପଞ୍ଚ ପୂର୍ଣ୍ଣବାସୀ ନାୟକ ସଭାପତିତ୍ୱ କରିଥିଲେ। ଦେବଗଡ଼ରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପରିଚୟ ଟିକେ ଦେବେ।
ମୁଁ ତାଳକୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ପୂର୍ଣ୍ଣବାସୀ ନାୟକ। ଆମ ତାଳକୁଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ତୃତୀୟ ପିଠା ପ୍ରୋଗ୍ରାମ। ଆମର ଏ ପିଠା ପ୍ରୋଗ୍ରାମରେ ଆମର SHG group ମାଆମାନଙ୍କୁ ଆଉ ଭତ୍ତା ପାଉଥିବା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏକାଠି ଡକାଇ ଆମର ଇଏ କାଳିଆ ଯୋଜନା ବିଷୟରେ କିଛି ବହୁତ ଉପକୃତ ଆମ ପଞ୍ଚାୟତରେ ପାଉଛନ୍ତି। ସେଇଟା ଲାଗି ଆମର ପିଠା ପ୍ରୋଗ୍ରାମ ଯୋଜନା ହେଉଛି। ଆମର ଏକ SHG group ମାଆମାନଙ୍କର ବି ବହୁତ ଉପକୃତ ହେଉଛି। ତାପରେ ମାଛ
LED bulb ଉପରେ ଆପଣ କ'ଣ କହିବେ?
LED bulb ଆମର ସମସ୍ତଙ୍କୁ ଦିଆଯାଉଛି। ଯେଉଁମାନେ ଦୁରିଆରେ ଘର ଥିବ, ତାଙ୍କମାନଙ୍କ ବି ଲାଇନ୍ ଦିଆଯାଇ ସହଯୋଗ କରାଯାଉଛି। ଆଉ ଅନ୍ଧାର ଘରେ କେହି ରହିବା ଲାଗି ନାହାନ୍ତି। ସରକାର ଆମକୁ ସବୁ ସୁବିଧା କରୁଛନ୍ତି। ତାପରେ ଆମକୁ ଏ ପିଠା ପ୍ରୋଗ୍ରାମ ବି ବହୁତ ବଢ଼ିଆ ସୁଯୋଗ ଦେଉଛନ୍ତି।
ଧନ୍ୟବାଦ। ଧନ୍ୟବାଦ, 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 ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା କିଶୋର ଚନ୍ଦ୍ର ବେହେରା। ଘର ହେଲା ଜାମୁନାଳି କଲୋନୀ। ଆମର ଗୋଟିଏ କୀର୍ତ୍ତନ ପାର୍ଟି ଅଛି। ସେ କୀର୍ତ୍ତନ ପାର୍ଟିର ନାଁ ହେଲା ଗୌରହରି ମାତୃ କୀର୍ତ୍ତନ ମଣ୍ଡଳୀ। ଗୌରହରି ମାତୃ କୀର୍ତ୍ତନ ମଣ୍ଡଳୀ। ଏଇ ସରକାରଙ୍କର ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଯେତେ ଯୋଜନା ଚାଲିଛି, ଏଇଟା ସଚେତନ କରିବା ପାଇଁ ଆମକୁ ସରକାର ଦେଉଛନ୍ତି। ତେଣୁ ଆମେ ଆସି ଏ କୀର୍ତ୍ତନ ମାଧ୍ୟମରେ, ମହିଳାମାନଙ୍କର କୀର୍ତ୍ତନ ମାଧ୍ୟମରେ ଯେତେ ଗୁଡ଼ିଏ ପ୍ରୋଗ୍ରାମ ଚାଲିଛି, ପଞ୍ଚାୟତ ମାନଙ୍କରେ ଯାଇ ଆମେ ଯେଉଁ ଉପସ୍ଥିତ ଥିବା ପଞ୍ଚାୟତର ସମସ୍ତ ଲୋକମାନଙ୍କୁ, ମା ଭଉଣୀମାନଙ୍କୁ ସଚେତନ କରାଉଛୁ କୀର୍ତ୍ତନ ମାଧ୍ୟମରେ। ଏବଂ ସରକାରଙ୍କର ଯେଉଁ ଯୋଜନା, ପିଠା ଯୋଜନା, ପିଠା ପ୍ରୋଗ୍ରାମ ଚାଲିଛି, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଚାଲିଛି, ମହତ୍ତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ, ଏଇ ଯୋଜନା ପାଇ ଆଉ ଶୁଣି ବୁଝି ଲୋକମାନେ ନିଜ କାମରେ ବହୁତ ଆନନ୍ଦରେ, ବହୁତ ଖୁସିରେ ଆଜି ସାରା ଓଡ଼ିଶାର ଜନସାଧାରଣ ବହୁତ ଖୁସି ଅଛନ୍ତି ଏବଂ ନିଜ ନିଜ କାମରେ ଯୋଜନା ଗୁଡ଼ିକ ଲଗାଉଛନ୍ତି।
ଧନ୍ୟବାଦ। ଆଉ କିଏ କିଛି କହିବେ?
କହିବେ, କହିବେ, କହିବେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଲିଲି ବିଶ୍ୱାଳ। ମୁଁ ଯମୁନାଳି କଲୋନୀରୁ ଆସିଛି କୀର୍ତ୍ତନ ପାର୍ଟି।
କେଉଁଠିକି ଆସିଛନ୍ତି?
ତାଳକୁଣ୍ଡି ଗ୍ରାମ ପଞ୍ଚାୟତ।
ପଞ୍ଚାୟତକୁ।
ପିଠା ପ୍ରୋଗ୍ରାମ।
ଏଇ ପିଠା ପ୍ରୋଗ୍ରାମକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଏ ପିଠା ପ୍ରୋଗ୍ରାମ ଯେଉଁ ସରକାର ବାହାର କରିଛନ୍ତି, ସେଥିରେ ବହୁତ ଗୁଡ଼ିଏ ଯୋଜନା ରହିଛି। ସେଇ ଯୋଜନା ବିଷୟରେ ଆମେ ସଚେତନ କରିବା ପାଇଁ ଆମକୁ ସରକାର କହିଛନ୍ତି କଳାକାର ହିସାବରେ।
ଆଚ୍ଛା, ଏଇ ପିଠା ଯୋଜନା ନେଇକି ଲୋକେ କିଛି ସଚେତନତା ହେବେ, କିଛି ଉପକୃତ ହେବେ?
ଉପକୃତ ମଧ୍ୟ ହୋଇପାରିବେ। କ'ଣ ପାଇଁ ନା ଆମେ ବହୁତ କିଛି ସଚେତନ କରିଦେଉଛୁ, ସେଥିପାଇଁ ସେ ଉନ୍ନତି କରିପାରିବେ।
ଆଜ୍ଞା, ଧନ୍ୟବାଦ। ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ପରେଶ ଚନ୍ଦ୍ର ପ୍ରଧାନ, ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟ କେନ୍ଦ୍ର, ଦୁଧିଆନାଳି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଆଜିର ଏହି ପିଠା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ସରକାରଙ୍କର ଏହି ପିଠା ପ୍ରୋଗ୍ରାମ, ଯାହାକି ସରକାରଙ୍କର ବିଭିନ୍ନ ଯୋଜନାର ସୁବିଧା କିପରି ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ, ସେଥିପାଇଁ ଏହି ଯୋଜନା ଏବଂ ଏହି ଯୋଜନା ମାଧ୍ୟମରେ ଆପଣମାନେ ସ୍ୱାସ୍ଥ୍ୟ, ICDS, agriculture ଏବଂ ସମସ୍ତ ସୁବିଧାରୁ ସମସ୍ତ ପ୍ରକାର
ଏଇ ପିଠା ପିଠା ପ୍ରୋଗ୍ରାମକୁ ନେଇକରି ଆପଣ କିଛି ଅଳ୍ପ ମାତ୍ରାରେ କିଛି କହିବେ।
ସୁବିଧା। ଏହି ପିଠା ପ୍ରୋଗ୍ରାମରେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ତା ସହିତ ସୁନେତ୍ର ଯୋଜନା ଏବଂ ନିରାମୟ ନିଦାନ ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁଛି। ଏହି ଯୋଜନାକୁ ସୁପରିଚାଳନା କରିବା ପାଇଁ ଆଜିର ଏ ପିଠା ପ୍ରୋଗ୍ରାମ। ଏଥିରେ ଆମେ ସମସ୍ତଙ୍କୁ ଅବଗତ କରୁଛୁ କି ଏହି ଯୋଜନାର ସୁବିଧା କିପରି ଭଲ ଭାବରେ ନେଇପାରିବେ, ତାହାର ଲକ୍ଷ୍ୟ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ।